ପ୍ରେମକୁ ନପାଇ ପ୍ରେମିକାର ମାଆକୁ କଟୁରୀରେ ହାଣିଲା ପ୍ରେମିକ। ବାଲେଶ୍ୱର ଭୋଗରାଇ ଶ୍ୟାମାନନ୍ଦିପୁରର ଘଟଣା। ସୋସିଆଲ ମିଡିଆରେ ପ୍ରେମ କରି ବିଫଳ ହୋଇଥିବା ପ୍ରେମିକ କରିଛି ଏପରି ନାରକୀୟକାଣ୍ଡ। ପ୍ରେମିକାର ମା ଗୁରୁତର ଅବସ୍ଥାରେ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଭୋଗରାଇ ପୋଲିସ ପ୍ରେମିକ ସନିଆକୁ ଅଟକ ରଖି ପଚରାଉଚରା କରୁଛି। ସନିଆ ଦୁବାଇରେ କାମ କରୁଥିବା ବେଳେ ତା ପ୍ରେମିକାକୁ ଟଙ୍କା ଦେଇଥିବା ପୋଲିସକୁ କହିଛି। ତା ପାଖରୁ ପୋଲିସ ପାସପୋର୍ଟ ଜବତ କରି ଅଧିକ ତଦନ୍ତ କରୁଛି।
ଜମା ମୋତେ ରିପ୍ଲାଏ ଦେଲେନି। ସେ ଖାଲି ମେସେଜ୍ ଦେଖିଲେ ଖାଲି, ଆଉ ଜମା ରିପ୍ଲାଏ। ମୁଁ ରାଗିକି ମୁଁ କହିଲି ମୁଁ ତାକୁ ଦେଖେଇଦେବି, ଭଲ ଯାହାକୁ ଭଲ ପାଇଲେ ତା ହରେଇ ସାରିଲା ପରେ ଛାତି କଷ୍ଟ କେତେ ଜୋର ହୁଏ। ସେ ତା ମା ବାପା ବି ସେମିତି ଭଲ ପାଇବି ତାଙ୍କୁ ତ ମୁଁ ଜଣକୁ ମାରିଦେବି, ତାପରେ ଜାଣିବ ଜଣକୁ ହରେଇ ସାରିଲା ପରେ କେତେ କଷ୍ଟ ଲାଗେ। ବାସ୍ ବାସ୍, ସେଇ ଦୋଷ ମୁଁ ରାଗିକି ହାଣିଲି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଗଣେଶ୍ୱର। ଗଣେଶ୍ୱର, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ?
ହଁ ନଳିନୀ, ଏ ଯୋଉ କେନ୍ଦ୍ରାପଡ଼ାର ଯୋଉ ସନିଆ ହୁଇ, ବୟସ 35, ସେ ଦୁବାଇରେ ବହୁତ ଦିନ ଧରି ଏକ କମ୍ପାନୀରେ ଚାକିରି କରିଥିଲେ ଏବଂ ସୋସିଆଲ ମିଡିଆରେ ଏକ ମାନେ ଭଲ ପାଇ ଭୋଗରାଇ ଅଞ୍ଚଳର ଯୋଉ ସସ୍ମିତା କର, ଆଉ ତାକୁ ସେ ବିହାରରେ ବାଟାଲିୟନରେ ସେ ଚାକିରି କରେ ଏବଂ ସୋସିଆଲ ମିଡିଆରେ ପ୍ରେମ କରିବା ସମୟରେ କି ଏଇ ଯୋଉ ସନିଆ ହୁଇ ସେ ତାର ମାସିକ ଦରମା ସମ୍ପୂର୍ଣ୍ଣ ପଇସା ଏଇ ସସ୍ମିତା କରକୁ ସେ ଦେଇଦେଉଥାଏ। ପରେ କିଛି ଦିନ ତଳେ ସେ ଯେତେବେଳେ ପୁଣି ଆଉଥରେ ତା ପ୍ରେମିକାକୁ ଫୋନ ଲଗାଉଥାଏ, କିନ୍ତୁ ଫୋନ ଆଉ ରିସିଭ କରୁନଥାନ୍ତି କି ହ୍ୱାଟ୍ସଆପରେ ମେସେଜକୁ ମଧ୍ୟ ରିସିଭ କରୁନଥାଏ। ଫଳରେ ସେ ଦୁବାଇରୁ ଆସି ପହଞ୍ଚି ପୂର୍ବରୁ ଆଡ୍ରେସ ନେଇଥିଲା ଯେ ତମ ଘର କେଇଠି, ଚନ୍ଦନେଶ୍ୱର ସାମାନନ୍ଦିପୁର ଗାଁରେ। ସେମିତି ଆଡ୍ରେସ ନେଇ କାଲି କିଛି ଗ୍ରାମର ଲୋକଙ୍କୁ ପଚାରି ପଚାରି ତାଙ୍କ ଘରେ ଯାଇ ପହଞ୍ଚିଥିଲା ଏବଂ ପ୍ରଥମେ ତା ମାକୁ ମାଗିଥିଲା, ମତେ ଟିକେ ପାଣି ଦିଅ। ତାପରେ ସେ କହିଲେ, ନା, ଆମେ ବାହାରିଆ ଲୋକକୁ ପାଣି ଦବୁ ନାହିଁ। ପରେ ତାର ମା ଯୋଉ ସରସ୍ୱତୀ କର, ସେ ଯାଇଥିଲା ଘର ଭିତରକୁ ପାଣି ଆଣିବା ପାଇଁ। ସେତିକି ପିରିୟଡରେ କି ସେ ତାର ବ୍ୟାଗରେ ଯୋଉ ଲୁଚେଇକି ରଖିଥିଲା ଭୁଜାଲି, ମା ପାଣି ନେଇ ଆସିବା ସମୟରେ କି ଭୁଜାଲି ମାଡ଼ କରିଥିଲା। ମାଡ଼ କରି ଫେରାର ଯୋଉ ତା ସମୟରେ କି ତାର ମା ଗ୍ରାମରେ ହୁରି ପକେଇ ଦେଇଥିଲା। ହୁରି ପକେଇଲା ପରେ ସ୍ଥାନୀୟ ଲୋକେ ତାକୁ କାବୁ କରିନେଇଥିଲେ ଏବଂ ଘଟଣା ଇଏ ଭୋଗରାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାକୁ ଗିରଫ କରି ଆଜି ପଚରା ଉଚରା କରୁଛି ନଳିନୀ।
ଗଣେଶ, ପ୍ରେମିକାର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି ଏ ପ୍ରସଙ୍ଗରେ?
ନା, ଏ ସମ୍ପର୍କରେ ପ୍ରେମିକା ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ତା ମା ଗୁରୁତର ହେବାରୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ବାଲେଶ୍ୱର, ବାଲେଶ୍ୱରରୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।